ଆସିକା ବ୍ଲକ ବାଙ୍ଗରଡ଼ାଠାରେ ଅଦ୍ଵିକା କାର୍ଯ୍ୟକ୍ରମ। ଆସିକା ବ୍ଲକ ବାଙ୍ଗରଡ଼ା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ଅଦ୍ଵିକା କାର୍ଯ୍ୟକ୍ରମ। ସବୁ ପୁଅ ଝିଅ ସମାନ। ଝିଅମାନେ ପୁଅମାନଙ୍କ ଭଳି ସମସ୍ତ କାର୍ଯ୍ୟ କରିପାରିବେ। କୌଣସି ଗୁଣରେ ଝିଅ ପୁଅଠାରୁ କମ୍ ନୁହେଁ। ଲିଙ୍ଗଗତ ପ୍ରଭେଦ ସମ୍ପର୍କରେ କିଶୋର କିଶୋରୀ, ବାଳକ ବାଳିକାମାନଙ୍କୁ ବୁଝାଇବା ସହିତ ନିଜେ ଅଙ୍ଗନବାଡି କର୍ମୀ ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଲିଙ୍ଗଗତ ପ୍ରଭେଦ ଅଛି, ପୁଅ କରିପାରିବ, ଝିଅ କରିପାରିବନି। ସବୁ କିଛି ଯାହା ପୁଅ କରିପାରେ, ତାହା ଝିଅ ମଧ୍ୟ କରିପାରେ। ପୁଅ ଝିଅ ଭିତରେ କିଛି ଫରକ ନାହିଁ, ଉଭୟ ସମାନ। ପୁଅ ଯାହା ରୋଜଗାର କରିପାରିବ, ଝିଅ ବି ରୋଜଗାର କରିପାରିବ। ଝିଅ ସେ ଉପରେ ତମମାନେ ସଚେତନ କଣ କରିବା ମାନେ ତମେ ସମସ୍ତେ ନିଜେ କହିବ ଯେ 18 ବର୍ଷ ନ ହେବା ପୂର୍ବରୁ ଆମେ ବାହାଘର ହେବୁ ନାହିଁ। କାହିଁକିନା ଆମ ଶରୀରର ଯେଉଁ ଜିନିଷ ଆମର ଡେଭଲପ ମାନେ ଉନ୍ନତି କରିବା କଥା, ସେ 18 ବର୍ଷରୁ କମ୍ ସମୟ ଭିତରେ ଆମର ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉନ୍ନତି କରିନଥାଏ। ସେଥିପାଇଁ ବାହାଘର ପରେ ଯଦି ଗୋଟେ ମା ହୁଏ, ସେଥିପାଇଁ ମରିଯିବାର, ମାନେ ଗର୍ଭଧାରଣ ପରେ ମରିଯିବାର ବହୁତ ସମ୍ଭାବନା ରହିଥାଏ। ତାକୁ ଦୂର କରିବା ପାଇଁ ତମମାନଙ୍କୁ କୁହାହେଉଛି, 18 ବର୍ଷରୁ ଯଦି କମ୍, ତମେମାନେ ମନା କରିବ, ନାହିଁ, ଆମେ କାମ କରିବୁ ନାହିଁ। ଆଉ ପୁଅ ଝିଅ, ପୁଅ ବାହାରେ ପାଠ ପଢ଼ିପାରିବ, ଝିଅ ବି ପାଠ ପଢ଼ିପାରିବ। ପୁଅ ବି ରୋଜଗାର କରିପାରିବ, ଝିଅ ବି ରୋଜଗାର କରିପାରିବ। ଝିଅମାନଙ୍କ ଉପରେ କିଛି ଯଦି ଅତ୍ୟାଚାର ହେଲା, ତାହେଲେ ତାର ଆମର 2005 ମସିହାର ଆମର ଆଇନ ଅନୁଯାୟୀ ଆମେ ତାକୁ କେସ୍ ବି କରିପାରିବା। ଘରୋଇ ହିଂସା କିଛି ଯଦି ହେଲା, କୌଣସି ପୁଅ ହଉ କିମ୍ବା ଝିଅ ହଉ, ଯଦି କିଛି ନିର୍ଯାତନା ଦିଆହେଲା, ତାକୁ ଆମେ କେମିତି ରୋକିପାରିବା। ଆମେ ଯେହେତୁ ଗୋଟେ ସଚେତନ ନାଗରିକ ହେବା ଭବିଷ୍ୟତର, ସେ ଉପରେ ଆମେ ସବୁ କିଛି ଜାଣିବା ଦରକାର ଯେ 2005 ମସିହାର ଆକ୍ଟ କ'ଣ ଅଛି, କ'ଣ କ'ଣ ସେ ଉପରେ ଆମେ ଆଇନଗତ ଆମେ କ'ଣ କ'ଣ ଆଶ୍ରୟ ନେଇପାରିବା, ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ତାକୁ କେମିତି ଆମେ ଦୂରୀକରଣ କରିପାରିବା। ଆମର ଯେଉଁ ସ୍କିଲ୍ ୱାର୍କ ଦିଆହେଉଛି, ସେ ଉପରେ ମଧ୍ୟ ଆମେ କିଛି ଜାଣିଛନ୍ତି, ଯେଉଁଟା କଲେଜ ଉପରେ, କଲେଜ ହାଇସ୍କୁଲ ମାନଙ୍କରେ ସବୁ ଦିଆ ହେଇଥାଉଛି। ଆମେ ଯେ ଗୋଟେ ଆମ ଯାଉଥିଲି ରାସ୍ତାରେ କିଛି ଯଦି ଗୋଟେ ଅସୁବିଧା ହେଲା, ଆମେ କେମିତି ଆମେ ନିଜକୁ ଆଗେ ସୁରକ୍ଷିତ କରିପାରିବା, ସେ ଉପରେ ଜାଣିଛନ୍ତି ନା ନାହିଁ? ସବୁ ଜିନିଷ ସେ ଉପରେ ଇଏ କରିବା। ଆଉ ପୁଅ ଆଉ ଝିଅ, ପୁଅର ଯାହା ମାନେ ଆଜିକା ଡେଟ୍ରେ ପୁଅ ଯେତିକି ହାରରେ ପାସ୍ ହାର ହେଉଛନ୍ତି, ଝିଅ ତାଠୁ ଯଥେଷ୍ଟ ଅଧିକା ହେଉଛନ୍ତି। ସବୁଥିରେ ଝିଅ ଆଗରେ ଅଛି। ଝିଅ ବୋଲିକିରି ଆମେ ତାକୁ ଭ୍ରୂଣ ହତ୍ୟା କରିବା ଏ ବି ଠିକ୍ ନାହିଁ। ଯେହେତୁ ପୁଅ ଝିଅର ଆମେ ସମାନତା ଆଣିଲେ, କାହିଁକି ଆମେ ପୁଅକୁ ଭଲ ପାଇବା ଆଉ ଝିଅକୁ ଇଏ କରିବା? ପୁଅ ବୋଲିକିରି ବେଶୀ ଖାଇବାକୁ ଦେବା ଆଉ ଝିଅ ବୋଲିକି ଦେବାନି, ସେମିତି ବି ନାହିଁ। ଯେହେତୁ ଆମର ପୁଅ ଆଉ ଝିଅ ଉଭୟ ସମାନ, ସମାନ ରୋଜଗାର କରିପାରିବା, ସମାନ ପାଠ ପଢ଼ିପାରିବା, ସମାନ ସବୁ କିଛି କାମ କରିପାରିବା। ସେଥିପାଇଁ ମିନତୀ କୁମାରୀ ବରାଡ଼, ବାଙ୍ଗରଡ଼ା ଟୁ ଅଙ୍ଗନବାଡ଼ି ୱାର୍କର।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ଆଜି ଥିଲା ଅଦ୍ବିକା ପ୍ରୋଗ୍ରାମ। ଆମର ମାସରେ ଚାରିଟା ଶନିବାର ଏଇ ପ୍ରୋଗ୍ରାମ ହେଉଛି, ତୃତୀୟ ଶନିବାର ହେଉଛି ନିର୍ଭୟ କଡ଼ି। ଆଜିର ପ୍ରୋଗ୍ରାମରେ ଆମର ପୁଅ ଝିଅ ଭିତରେ କ'ଣ ଫରକ ଅଛି, ତାର ପ୍ରଭେଦ ଉପରେ, ସେ ଉପରେ କିଛି ଆଲୋଚନା କରିକି ପିଲାମାନଙ୍କୁ ସେ ଉପରେ ସମ୍ୟକ ଧାରଣା ଦିଆଯାଇଥିଲା।
ପ୍ରାୟ କେତେ ପିଲା ଆସୁଛନ୍ତି କ'ଣ?
ଆମର ତ ବର୍ତ୍ତମାନ କୋଭିଡ଼ ପିରିୟଡ଼ ପାଇଁ ବୋଲିକି ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି। ମାନେ ଅଙ୍ଗନବାଡ଼ିର ଯାହା ଯେଉଁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ବନ୍ଦ ଅଛି, ସ୍କ୍ରିନିଂ କାମ ଚାଲିଛି ଆଉ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ଅଣ୍ଡା ଛତୁଆ ସହିତ ଆମର ଶୁଖିଲା ସାମଗ୍ରୀ ହେଉଛି ଚାଉଳ, ଡାଲି, ପନିପରିବା, ସବୁ ଜିନିଷ ବଣ୍ଟନ ହେଉଛି।
My name Smriti Badatia, village Bangarada. ପ୍ରତ୍ୟେକ ଶନିବାର ଏହି ପ୍ରୋଗ୍ରାମ ହୁଏ ଓ ତୃତୀୟ ଶନିବାର ହେଉଛି ନିର୍ଭୟ କଡ଼ି। ଆଉ ତୃତୀୟ ଶନିବାର ନିର୍ଭୟ କଡ଼ି ଓ ପୁଅ ଝିଅ ଉପରେ ଡିଫରେନ୍ସ କ'ଣ ରହେ, ପୁଅ ଝିଅ କୌଣସି ପୁଅଙ୍କ ଠାରୁ ଅଧିକ, ପୁଅ ଝିଅ କୋଉଠି ଡିଫରେନ୍ସ ହୁଏ ନାହିଁ। ପୁଅ ଝିଅ କରିପାରେ, ଝିଅ ବି ତାହା କରେ।
କୁହନ୍ତୁ, କୁହ।
ପୁଅ ଝିଅ ଉପରେ ଡିଫରେନ୍ସ କିଛି ନାହିଁ। ପୁଅ ଯାହା କରିପାରେ,